ପାରମ୍ପରିକ ଚାଷ ଛାଡ଼ି ଅଣପାରମ୍ପରିକ ପଦ୍ଧତିରେ ବରକୋଳି ଚାଷ କରି ଆର୍ଥିକ ସ୍ୱଚ୍ଛଳ ହେଉଛନ୍ତି ରାମନାଗୁଡ଼ ବ୍ଲକ ଟିକରପଡ଼ାର ଆଦିବାସୀ ଯୁବକ ଚନ୍ଦ୍ରମୋହନ ଶବର। ୟୁଟ୍ୟୁବ୍ ଦେଖି ଆରମ୍ଭ କରିଲେ ବରକୋଳି ଚାଷ, ଦୁଇ ପଇସା ରୋଜଗାର କରି ବେଶ୍ ଆର୍ଥିକ ସ୍ୱଚ୍ଛଳ ହେଲେ ଚନ୍ଦ୍ରମୋହନ। ଆସନ୍ତୁ ଦେଖିବା ଗୁଣୁପୁରରୁ ଏହି ରିପୋର୍ଟ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଟିକରପଡ଼ାରେ ରୁହନ୍ତି ଚନ୍ଦ୍ରମୋହନ ଶବର। ସେ ନିଜେ ନିଜ ଟିକରପଡ଼ା ବିଦ୍ୟାଳୟରେ ରୋଷେୟା ଭାବେ କାମ କରନ୍ତି। ଏହା ବାଦ ସମୟ କାଢ଼ି ଚାଷ କାମରେ ନିଜକୁ ଚାଷ କାର୍ଯ୍ୟରେ ନିୟୋଜିତ କରନ୍ତି। ଟିକରପଡ଼ା ନିକଟରେ ରହିଛି ତାଙ୍କର 2 ଏକର ଚାଷ ଜମି। ଏହି ଜମିରେ କେତେବେଳେ ପରିବା ଚାଷ କରୁଥିଲେ ତ କେତେବେଳେ ଧାନ, କପା ଭଳି ପାରମ୍ପରିକ ଚାଷ କରୁଥିଲେ। ଦିନକୁ ଦିନ ଏହି ଚାଷ ଦ୍ୱାରା ତାଙ୍କୁ କ୍ଷତି ଘଟିବାରୁ ୟୁଟ୍ୟୁବର ସହାୟତା ନେଇ ଅଣପାରମ୍ପରିକ ପଦ୍ଧତିରେ ସେ ବରକୋଳି ଚାଷ କରିବା ପାଇଁ ଆଗ୍ରହୀ ହେଲେ। ଥାଇଲାଣ୍ଡ ପ୍ରଜାତିର ଦୁଇଟି ପ୍ରକାର ବରକୋଳି ଚାଷ କରିବା ପାଇଁ ପ୍ରଥମେ ସେ 100 ଗଛ ମଗାଇ ଚାଷ କଲେ। ଗୋଟିଏ ବର୍ଷ ମଧ୍ୟରେ ବରକୋଳି ଅମଳ କରିବାରେ ସକ୍ଷମ ହେଲେ। ବରକୋଳି ବହୁମାତ୍ରାରେ ଆଦାୟ କରିଲେ ଗ୍ରାମାଞ୍ଚଳ ଗୁଡ଼ିକରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରି ଆର୍ଥିକ ସ୍ୱଚ୍ଛଳ ହୋଇପାରୁଥିବା କହିଛନ୍ତି ଚନ୍ଦ୍ରମୋହନ ଶବର। ବରକୋଳି କିଲେ ପିଛା 80 ଟଙ୍କା ବିକ୍ରି କରୁଥିବା ବେଳେ ପ୍ରତ୍ୟେକ ଦିନ ବରକୋଳି 30ରୁ 40 କେଜି ବରକୋଳି ଆଦାୟ ହୋଇ ବିକ୍ରି ହେଉଛି। ପ୍ରତ୍ୟେକ ଦିନ ବରକୋଳି 30ରୁ 40 କେଜି ବରକୋଳି ଆଦାୟ ହୋଇ ବିକ୍ରି ହେଉଥିବା କହିଛନ୍ତି। ଚନ୍ଦ୍ରମୋହନଙ୍କ ଏହି ବରକୋଳି କିଣିବା ପାଇଁ ବେପାରୀ ଓ ଗ୍ରାହକ ପ୍ରତ୍ୟେକ ଦିନ କିଣି ନେଉଥିବା ବେଳେ ଏହା ଭଲ ସ୍ୱାଦିଷ୍ଟ ରହିଥିବା କହିଛନ୍ତି। ଏହି ଚାଷୀଙ୍କ ଉଦ୍ୟମ ନିଶ୍ଚିତ ରୂପେ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ। ଏଭଳି ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ଅଛି ବୋଲି କହିଛନ୍ତି ଗ୍ରାମ ବାସିନ୍ଦା। ଚନ୍ଦ୍ରମୋହନଙ୍କ ଏହି ଚାଷ ନିଶ୍ଚିତ ରୂପେ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ପାଲଟିବ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।